ଖୁବ୍ ଶୀଘ୍ର ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିବ ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫାରେ ହୋଇପାରନ୍ତି ଗିରଫ। ଘଟଣାସ୍ଥଳକୁ ନେଇ ଯାଞ୍ଚ କରିବ କମିଶନରେଟ୍ ପୋଲିସ। ଅପରାହ୍ନରେ ଡିସିପି ପ୍ରେସମିଟ୍ କରି ଦେଇପାରନ୍ତି ସୂଚନା। କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ବଡ଼ ବିତର୍କ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି ଦେଶର ଯୁବପିଢ଼ି। ଲିଭିନ୍ରେ ରହିବାକୁ କରୁଛନ୍ତି ପସନ୍ଦ। ବଢୁଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। କନକ ନ୍ୟୁଜ୍ ଡିବେଟ୍ରେ ଭାଗ ନେଇ ମତ ରଖିଲେ ଯୁବଗୋଷ୍ଠୀ। ଏବେ ବି ନ୍ୟାୟ ଅପେକ୍ଷାରେ ବ୍ରହ୍ମପୁରର ଦୀପିକା। ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛି ବୋହୂ। ସେପଟେ ଶ୍ୱଶୁର ଘର ଖାଲି, କବାଟରେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି ପରିବାର ଲୋକ। କନ୍ଧମାଳ ଗୋଛାପଡ଼ାରୁ ଆସିଲା ଅଭାବନୀୟ ଚିତ୍ର। ନଈ ଭିତରେ ହଣ୍ଡାରେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ନାହିଁ, ହସ୍ପିଟାଲ ଯିବାକୁ ଲଗାଉଛନ୍ତି ଜୀବନ ବାଜି। ଯୌତୁକ ପାଇଁ ଅମଣିଷ ପାଲଟିଗଲେ ଶାଶୁଘର ଲୋକ। ବୋହୂ ଉପରେ ସାନିଟାଇଜର ଢାଳି ଲଗାଇଦେଲେ ନିଆଁ। ଗୁରୁତର ଅବସ୍ଥାରେ ଏମକେସିଜିରେ ମହିଳା। ଦିଗପହଣ୍ଡି ଥାନା ମହୁଡ଼ା ଗାଁରୁ ଆସିଲା ଅଭିଯୋଗ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଦେଶ ଉଦ୍ଦେଶ୍ୟରେ ସମର୍ପଣ କଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଏୟାରକ୍ରାଫ୍ଟ କ୍ୟାରିୟର ସମୁଦ୍ରରେ ବଢ଼ାଇବ ସେନାର ଶକ୍ତି। ଏବଂ ଆସୁଛି ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗୋଟିଏ ଆସନ୍ତା 6ରେ, ଅନ୍ୟଟି 13ରେ ଆସିବାର ସମ୍ଭାବନା। 4 ତାରିଖରୁ ରାଜ୍ୟରେ ବଦଳିବ ପାଗ।